ଓଡ଼ିଶାରେ ହକି ଖେଳ ହେବାକୁ ଯାଉଛି, ତ ସେଥିପାଇଁ ଆମ ଅଞ୍ଚଳର ଗୋଟେ ସୁନାମଧନ୍ୟ କମେଡ଼ିଆନ୍ ଗୋପୀ କ'ଣ କହିବେ, ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିନେବା।
କଣ କହିବେ?
ହକି ଖେଳ ବିଷୟରେ କଣ କହିବି? ହକି ଖେଳ ତ ମୁଁ ଦେଖିବାକୁ ପାଉନି, କାହିଁକି ମୁଁ ଏଠି ଶୁଣୁଛି ହକି ଖେଳ। ସକାଳୁ ଉଠିଲେ ଗାଁର ଛୋଟ ଛୋଟ ପିଲାମାନେ ସେ ଜୋତା ଆଉ ରଖୁନାହାନ୍ତି ସବୁ। ମୋର ଗୋଟେ ନୂଆ ଚପଲ ଗୋଟେ ଆଣିଥିଲି, ତାକୁ କାଟିକି ଦେଖିଲା ବେଳକୁ ତାର ହକି ଖେଳିଲେଣି।
अरे देवा, ये गड़बड़ है बाबा।
କିଏ ତାର କଣି, କିଏ ତାର ଆମର କଲମ, କିଏ ତାର ଏରକମ ସବୁ ବାଡ଼ି ସଜେଇ ରଖିଛନ୍ତି। ମୁଁ କହିଲି ଏଇଟା ବୋଧେ ହକି, ଏଇ ଖେଳଟା ହବ। ଆଉ ଦେଖିଲା ବେଳକୁ କଣ ଗୋଟେ ବଙ୍କୁଲି ବାଡ଼ି ଗୋଟେ ଆଇଲାଣି। ୟାଙ୍କର ସବୁ ସିଧା ସିଧା ବାଡ଼ି।
यही नहीं, अभी और सुनिए।
ପରିଚୟଟା?
ମୋ ନାଁ ମୁଁ ଦୀପକ ଦାସ, ଆଉ ମୁଁ ତ ଜଣେ ଗୋଟେ ପବ୍ଲିସିଆନ୍। ମୁଁ ସେ
मेरे को जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
ମୁଁ ସେଥିରେ ଆଉ କଣ କହିବି? କିନ୍ତୁ ମୋ କହିବାର ମାନେ ହେଲା ଯେ ହକି ଖେଳ ହଉ ଓଡ଼ିଶାରେ କିଛି ସେଥିରେ
बहुत ही सुंदर तरीके से आपने खेला।
ଆମର ନାହିଁ ତା ଦେହର କିଛି ଆମର ଯେ ହକି
Very dangerous.
ହକି ଖେଳ ହେଉଛି, କିନ୍ତୁ ମେନ୍ ହକି ଖେଳ ହେଲା ସେଥିରେ ଦେଖିଲା ବେଳକୁ